ଛେଣ୍ତିପଦା ପୋଡାପଡା ଗ୍ରାମ ପଠାଣ ସାହିରେ 25ଟି ପରିବାର ପାଣି ପାଇଁ ଡହଳ ବିକଳ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବ୍ଲକ ମାଛକୁଟା ଗ୍ରାମ ପଞ୍ଚାୟତର ପଠାଣ ସାହିରେ ଥିବା 25ଟି ପରିବାର ଖରାଦିନେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଏବେ ବଡଜୁରା ନାଳର ଚୁଆ ପାଣି ଭରସା ହୋଇଛି। ଖରାଦିନେ ଗ୍ରାମରେ ପାଣିର ବ୍ୟବସ୍ଥା ନଥିବାରୁ ପାଣି ପାଇଁ କଷ୍ଟ ଭୋଗୁଛନ୍ତି ସାହିର ଲୋକମାନେ। ଏହି ସାହିରେ 25ଟି ପରିବାର ରହୁଥିବା ବେଳେ 200 ଲୋକ ବସବାସ କରନ୍ତି। ଏମାନଙ୍କ ସାହିରେ ରହିଛି ଦୁଇଟି ନଳକୂପ। ଗୋଟିଏ ନଳକୂପରୁ ନାଲି ପାଣି ବାହାରୁଥିବା ବେଳେ ଆଉ ଗୋଟିଏ ଅଚଳ ହୋଇ ପଡ଼ି ରହିଛି। ତେବେ ଖରାଦିନ ହେଲେ ସାହିଠାରୁ 400 ମିଟର ଦୂରରେ ଥିବା ବଡଜୁରା ନାଳର ପାଣି ଶୁଷ୍କ ହୋଇଯାଇଥାଏ। ଫଳରେ ସାହିର ମହିଳାମାନେ ନାଳରେ ଚୁଆ ଖୋଳି ପାଣି ସଂଗ୍ରହ କରିଥାନ୍ତି। ଆଜି ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଖରା ଦିନ ଆସିଲେ ପ୍ରତ୍ୟେକ ଦିନ ମାନେ ଛୁଆ ପିଲା ଧରିକିରି ନାଳକୁ, ବଡଜୁରା ନାଳକୁ ପାଣି ନେବା ପାଇଁ ଆସୁଛୁ। ଛୁଆ ପିଲା ଧରିକିରି ଯେତେ ଖରା କାଟିଲେ ବି ଆସିକି ନେଉଛୁ। ବର୍ଷା ହେଲେ ବି, ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ବି ଆସିକି ନେବାକୁ ପଡ଼ୁଛି।
ଆମର ଏଠି ଆଜ୍ଞା 25 ପରିବାର, ଲୋକ ସଂଖ୍ୟା ହେଉଛି 200 ଖଣ୍ଡେ ହେବ। ଆଉ ପାଣି ତ ଟିକେ ନଳକୂଅ ଦୁଇଟା ଖୋଳି ଦେଇଛି। ଗୋଟିଏ ନଳକୂଅରେ ଟିକେ ଭଲ, ଆଉ ଗୋଟେ ନଳକୂଅରେ ପୁରା ଏକଦମ ରଙ୍ଗିଆ ପାଣି, ବ୍ୟବହାର କରିବା ପାଇଁ ବହୁତ ଅସୁବିଧା ଅଛି। ଆଉ ସରକାର ତ ପାଇପ୍ ଖୋଳିଛି, ପକେଇ ଦେଇଛି, ପାଣି ବି ଆସୁନି। ଆଉ ଏଠି ତ ଗାଈ ବାଛୁରୀ, ଆମେ ଗରିବ ପରିବାର, ପାଣି ଖାଇବା ପାଇଁ ବହୁତ ଅସୁବିଧା। ନାଳ ଖଣ୍ଡେ ପାଖରେ ଅଛି, ସେ ନାଳରୁ ଚୁଆ ଖୋଳିକିରି ହେଇଠୁ ଯାହା ବ୍ୟବହାର କରିପାରୁ। ସରକାରୀ ଅଧିକାରୀ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ଦେଖିପାରୁ କି ଜାଣିପାରୁ।
ଖରାଦିନେ କୋଉଭଳି ଅସୁବିଧା ସମ୍ମୁଖୀନ ହଉଛନ୍ତି?
ଖରାଦିନେ ଆଜ୍ଞା ବହୁତ ଅସୁବିଧା।
କଣ କଣ ସବୁ ଅସୁବିଧା ହଉଛି?
ଗାଈ ବଳଦକୁ ପାଣି ପଜା ଦେବା ପାଇଁ, ଗାଧେଇବା ପାଇଁ, ରୋଷେଇ କରିବା ପାଇଁ, ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଛି।
ଏ ବାବଦରେ ସରକାରକୁ କଣ ଦାବି ରଖିବେ?
ସରକାରକୁ ଆଉ ଚାହୁଁଛୁ, ଯଦି ସରକାର ଆଜ୍ଞା ଆମକୁ ଦୟାକରି ପାଣିଟା ଯୋଗାଇ ପାରିବେ, ବହୁତ ଧନ୍ୟବାଦ ହେବ।
ମୋ ନାଁ ହେଉଛି ରଞ୍ଜନ ଖାଁ, ମାଛକୁଟା ପଠାଣ ସାହିରେ ମୋ ବାସିନ୍ଦା। ଆଉ ଆମେ ବର୍ତ୍ତମାନ ବହୁତ ଦିନରୁ ବି ଏଠି ଚଳି ଆସୁଛୁ ଏଇ ସାହିରେ। ଆଉ ଆମର ସମସ୍ୟା ରହିଲା ପାଣିର। ବର୍ତ୍ତମାନ ଏଖୁଣି ଖରାଦିନ ସମୟ, ତେଣୁକରି ମା ଭଉଣୀ ବା ଝିଅ ବୋହୂମାନେ ପାଣି ଦୂର ଦୂରାନ୍ତରୁ ଆଣନ୍ତି ବୋହିକିନା। ଆମର ବର୍ତ୍ତମାନ କୂଅ ପୋଖରୀ ସବୁ ଶୁଖିଗଲାଣି। ଆଉ ସରକାରକୁ ଆମେ ନିବେଦନ କରୁ ଯେ ଆମର କ'ଣ ସୁବିଧା କଲେ ଆମେ ଉପକୃତ ହେବୁ ଆମ ସାହି।
ପାଣି କୋଉଠୁ ଆଣିକି ଖାଉଛନ୍ତି?
ବର୍ତ୍ତମାନ ନାଳରୁ ପାଣି, ବଡଜୁରା ନାଳରୁ ଆମେ ପାଣି ଆଣିକିନା ଖାଉ। ଆଉ ବର୍ତ୍ତମାନ ଏଖୁଣି ତ ନାଳ ଖୋଳିଲେ ଗଭୀର ବି ଶୁଖିଗଲାଣି ପାଣି, ଏଣୁକରି ବହୁତ ତଳକୁ ଚାଲିଗଲାଣି। ଏଣୁକରି ବହୁତ ଅସୁବିଧା ଆମେ ପାଉଛୁ।
ଆଜ୍ଞା, ପାଣିଟି କୋଉଠୁ ଆଣୁଛନ୍ତି?
ପାଣି ବଡଜୁରା ନାଳରୁ ବର୍ତ୍ତମାନ ଆଣୁଛୁ ଯେ ବହୁତ କଷ୍ଟରେ ଖୋଳିକିନା ଆଣୁଛୁ, ଚୁଆ ଖୋଳିକିନା।
ଏବେ ଏ ବାବଦରେ ପ୍ରଶାସନକୁ କଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଯେ ଆମ ସାହି କେମିତି ପାଣି ଟିକେ ପାଇବୁ। କୂଅଟେ ଯଦି କରିଦିଆଯାଏ ସରକାର ତରଫରୁ, ଆମେ ସାହି ସାରା ଉପକୃତ ହେବୁ। ଯେମିତି ଏଭଳି ସୁବିଧା ଟିକେ କଲେ ସରକାର, ଆମେ ସେଥିପାଇଁ ଉପକୃତ ହେବୁ। ଆଉ